ଭଦ୍ରକରେ ପିଏମଶ୍ରୀ ବିନ୍ଦୁ ମାଧବ ବାଗୁରାଇ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ ପାଠ ସହିତ ସଂସ୍କାରୀ ହେବାକୁ କହିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପିଲାମାନଙ୍କୁ ଉଚ୍ଚଶିକ୍ଷିତ ହେବା ସହିତ ଭଲ ଚରିତ୍ରବାନ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଦିଲୀପ ରାଉତରାୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏକ ଲକ୍ଷ୍ୟ ନେଇ ପାଠ ପଢ଼ନ୍ତୁ, ସମାଜର ଉପକୃତ ନେଇ ନିଜର ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ଅବସରପ୍ରାପ୍ତ ଡିଏସ୍ପି ରଙ୍ଗବଲ୍ଲଭ ଜେନା ଯୋଗ ଦେଇଥିଲେ। କ୍ରୀଡ଼ା ଏବଂ ଅନ୍ୟାନ୍ୟ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ବାଗୁରାଇ ହାଇସ୍କୁଲର ଆଜି ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏହି ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଭଲ ମଣିଷ ହେଇ ବାହାରିବେ, ସେମାନଙ୍କର ନୈତିକତାରେ ଉନ୍ନତି ଆସିବ। ଏବଂ ଆଜି ନୈତିକତାରେ ଅଧୋଗତି ଚାଲିଥିବା ପରିପ୍ରେକ୍ଷୀରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମା ବାପାମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ସେ ପିଲାମାନଙ୍କ ଭିତରେ କିଭଳି ଭାବରେ ଉଚ୍ଚମାନର ନୈତିକତାକୁ ସେମାନେ ତାଙ୍କ ଭିତରେ ସେଇଟା ସଞ୍ଚାର କରିବେ, ଯାହାଫଳରେ କି ସେମାନେ ଭଲ ମଣିଷ ହେଇ ବାହାରିବେ। ଏବଂ ମୁଁ ଶେଷରେ ଗୋଟେ କଥା କହିବି, ଅନେକ ଥର ମଧ୍ୟ କହିଛି ଯେ ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗସ୍, କିନ୍ତୁ it is very important that we become human. That element E is important. ଇର ଅର୍ଥ ହେଉଛି ରାଇଟ୍ ଏଜୁକେସନ୍, ଇର ଅର୍ଥ ହେଉଛି ବିଙ୍ଗ ଏଥିକାଲ, ଇର ଅର୍ଥ ହେଉଛି ବିଙ୍ଗ ଏମ୍ପାଥେଟିକ୍, ଇର ଅର୍ଥ ହେଉଛି to find Ishwar in every human being. ଧନ୍ୟବାଦ।